ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ଭଲ ସେତିକି ହୁଅନ୍ତୁ ଯେତିକି ଆବଶ୍ୟକତା। ଅଧିକା ଭଲ ହେଲେ ଲୋକମାନେ ଆପଣଙ୍କର ଅଧିକା ଅଧିକା ଫାଇଦା ଉଠାଇ ଚାଲିବେ। ଲୋକମାନେ ଆପଣଙ୍କ ଭଲ ପାଇବାକୁ ସମ୍ମାନ ଦେବେନି, ବରଂ ନିଜ ସ୍ୱାର୍ଥ ପାଇଁ ସେମାନେ ଆପଣଙ୍କୁ ୟୁଜ୍ କରି ଚାଲିବେ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। କର୍ମ ପରେ ଭାଗ୍ୟ, ସବୁବେଳେ କର୍ମ କରନ୍ତୁ, ଭାଗ୍ୟ ମଧ୍ୟ ଆପଣଙ୍କ ପାଖରେ ମୁଣ୍ଡ ନଇଁ ନେବ। ଏହା ହେଉଛି ବାସ୍ତବିକ ସତ୍ୟ। ଆରମ୍ଭ କରିବା ଭାଗ୍ୟ କୁହେ ଆଉ ଏକ ସୁନ୍ଦର ରାଶି। ରାଶି ହେଉଛି ବିଛା ରାଶି। ଜାଣିବା ବିଛା ରାଶିର ଫେବୁଆରୀ ମାସ 2024ର ମାସିକ ରାଶିଫଳ। ବିଛା ରାଶି ଗୋଟେ ସୁନ୍ଦର ରାଶି। ରାଶିର କାରକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସେନାପତି। ରାଶିମାନଙ୍କର ନବଗ୍ରହର ସେନାପତି ମଙ୍ଗଳ। ମଙ୍ଗଳ ଯେହେତୁ ଏମାନଙ୍କର କାରକ, ସେମାନେ ସାହସ, ପରାକ୍ରମୀ, ବୁଦ୍ଧିମତ୍ତାରେ ନମ୍ବର 1। ଏମାନେ ଆର୍ମି କ୍ଷେତ୍ରରେ ବହୁତ ବଢ଼ିଆ କରିପାରନ୍ତି, କାହିଁକି ନା ଏମାନଙ୍କର ମଙ୍ଗଳ ହେଉଛନ୍ତି କାରକ। ଯେମିତି କହନ୍ତି ସେନାପତି। ଇଞ୍ଜିନିୟରିଂ ସେକ୍ଟରରେ ଏମାନେ ଯଦି ପାଠ ପଢ଼ନ୍ତି, ଏମାନେ ମଧ୍ୟ ବହୁତ ବଢ଼ିଆ କରିପାରିବେ। ଟେକ୍ନିକାଲ ଆଇଡ଼ିଆ, କମ୍ପ୍ୟୁଟର ସେକ୍ଟରରେ ଏମାନେ ଯଦି ପାଠ ପଢ଼ିଥିବେ, ତାହେଲେ ଏମାନେ ନିଶ୍ଚିନ୍ତ ତାଙ୍କ ଲାଇଫ୍ କ୍ଷେତ୍ରରେ ପହଞ୍ଚିବାର ସମ୍ଭାବନା ବହୁତ ମାତ୍ରାରେ ଥାଏ। ଏଥିରେ ସଂକ୍ଷେପରେ କିଛି ବିଛା ରାଶି ବିଷୟରେ କହିବି। ଆପଣ ଯଦି ଚାହିଁବେ ଫୁଲ୍ ଡେଡିକେଟେଡ୍ ବିଛା ରାଶି ଭିଡ଼ିଓ ନିଶ୍ଚିତ ଆପଣଙ୍କ ପାଇଁ ବନେଇବି। ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଲେଖନ୍ତୁ ଜୟ ଚୈତନ୍ୟ ମହାପ୍ରଭୁ। ଦେଖିବେ ଆପଣଙ୍କ ଜୀବନରେ ଗୋଟିଏ ପରିବର୍ତ୍ତନର ସ୍ୱର ଆସିବ। ମନରେ ଭକ୍ତି ଥିଲେ ନିଶ୍ଚୟ ହୃଦୟରେ ଶକ୍ତି ଆସେ। ଆରମ୍ଭ କରିବା ବିଛା ରାଶିର ଫେବୁଆରୀ ମାସ 2024ର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟି ଗୋଟି ଦେବାକୁ ଚେଷ୍ଟା କରିବେ। ପ୍ରଥମେ ଜାଣିବେ ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବେ ଆପଣଙ୍କର ଏଜୁକେସନ୍, ତାପରେ love life, marriage life, family life, job, career, profession, earning, business। ଦେବି ଅଚୂକ ପ୍ରତିକାର ଆପଣ ସମସ୍ତଙ୍କ ପାଇଁ ଏବଂ ଦୁଇ ଫୋନ୍ ନମ୍ବର ମୋ ସହିତ କଥା ହେଇ ନିଜର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବେ। ଜାଣିବା ଆପଣଙ୍କର ବିଛା ରାଶିର ସ୍ୱାସ୍ଥ୍ୟ। ଦେଖନ୍ତୁ, ଗୋଟେ କଥା ହେଉଛି 6 ଫେବୃଆରୀ ଯାଏଁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ପଞ୍ଚମ ଘର ହେଉଛି, ପଞ୍ଚମ ଘରେ ବର୍ତ୍ତମାନ ଛଅର ଆପଣଙ୍କର 6 ଫେବୃଆରୀ ଆପଣଙ୍କର ମକର ରାଶିକୁ ଟ୍ରାଞ୍ଜାକ୍ଟ କରିଯିବେ ଆପଣଙ୍କର ରାଶିର ଅଧିପତି ମଙ୍ଗଳ। କିନ୍ତୁ ପଞ୍ଚମ ସ୍ଥାନରେ ଯେହେତୁ ରାହୁ ଅଛନ୍ତି, ତେଣୁ ଆପଣଙ୍କୁ ମଙ୍ଗଳ ତ ଆପଣଙ୍କୁ ବହୁତ ଏନର୍ଜି ଦେବେ, ମଙ୍ଗଳ ଆପଣଙ୍କ ଷ୍ଟାମିନାକୁ ବହୁତ ବଢ଼େଇବେ, ମନୋବଳ ବଢ଼େଇବେ। କିନ୍ତୁ ଯେହେତୁ ରାହୁ ଅଛନ୍ତି ପଞ୍ଚମ ସ୍ଥାନରେ, ତେଣୁ ନିଶ୍ଚିନ୍ତ ଚିନ୍ତାର କାରଣ ରହୁଛି। ଆପଣଙ୍କର ବେଳେବେଳେ ରାହୁ ହେଉଛି ଆମର ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ କରିପାରନ୍ତି, ଲିଭର ଜନିତ ପ୍ରୋବ୍ଲେମ୍, କିଡ଼ନୀ ଜନିତ ପ୍ରୋବ୍ଲେମ୍ ରାହୁ ଏଥିପାଇଁ ଦାୟୀ। ତ ରାହୁ ଆପଣଙ୍କର ଷ୍ଟୋମାକ୍, କିଡ଼ନୀ ଭଳି କିଛି ରୋଗ ମଧ୍ୟ ଗ୍ରାସ କରିପାରନ୍ତି। ତେଣୁ ଏ ମାସରେ ମୁଁ କହିବି ଏତେ ସ୍ୱାସ୍ଥ୍ୟ ପ୍ରତି ଚିନ୍ତା ନଥିଲେ, ଯେହେତୁ ମଙ୍ଗଳ ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ଏତେ ଚିନ୍ତା ନଥିଲେ ମଧ୍ୟ କିଛି ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ଖାଦ୍ୟପେୟରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ନିୟମିତ ଏକ୍ସରସାଇଜ୍ ମଧ୍ୟ କହିଥାଏ କରନ୍ତୁ। ତା ସହିତ ଆପଣ ଟିକେ ଏମିତି ବାହାର କୌଣସି ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ। ଖାସ୍ ସମସ୍ତଙ୍କୁ କହୁଛି, ଖାଦ୍ୟ ଉପରେ ଯତ୍ନ ନିଅନ୍ତୁ, କାରଣ ରାହୁ ପଞ୍ଚମରେ ଅଛନ୍ତି, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଖରାପ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ସେକ୍ଟରରେ କଥା ହେବା। ଦେଖନ୍ତୁ, ଏଜୁକେସନ୍ ସେକ୍ଟରରେ ଗୁରୁ ଆସିଯିବେ ଷଷ୍ଠ ଘରକୁ। ତେଣୁ ଷଷ୍ଠ ଘର କୁଣ୍ଡଳୀର ଭଲ କୁହନ୍ତିନି। ଷଷ୍ଠ ଘର ହେଉଛି ଏବଂ ଷଷ୍ଠ, ଅଷ୍ଟମ, ବାର ଘର ହେଉଛି କୁଣ୍ଡଳୀର ଭଲ କୁହନ୍ତି ନାହିଁ। ତେଣୁ ଯେତେବେଳେ ଗୁରୁ ଟ୍ରାନଜିଟ୍ କରୁଛନ୍ତି ଏ ମାସରେ ପାଠପଢ଼ାକୁ ନେଇକି ଆପଣଙ୍କ ଟିକେ ଚିନ୍ତିତ ନିଶ୍ଚିତ ରହିବେ। କୌଣସି ନେଗେଟିଭିଟି ମୁଣ୍ଡରେ ଚିନ୍ତା ଆସିବ, ପାଠପଢ଼ାରେ ମେମୋରି ଲସ୍ ହେବାର ଚାନ୍ସେସ୍ ଅଛି। ଆପଣଙ୍କର ଏକ୍ଜାମ୍ ଥିଲେ ମଧ୍ୟ ସେଥିରେ ଟିକେ ଟେନସନ୍ ବଢ଼ିଯିବ, ଆପଣଙ୍କୁ ଫର୍ମ ଫିଲ୍ଅପ୍ରେ ଟେନସନ୍ ବଢ଼ିଯିବ, କୌଣସି ହେବା କାମ ମଧ୍ୟ ହେବ ନାହିଁ। ଯେତେବେଳେ ସେ ଜିନିଷ ନେଗେଟିଭିଟି ବହୁତ ବଢ଼ି ଚାଲିବ ମନ ଭିତରେ। ତେଣୁ ଏ ସମୟ ଟିକେ ଆପଣଙ୍କ ପଢ଼ାପଢ଼ି ନେଇକି ଟିକେ ଚିନ୍ତାର କାରଣ ଅଛି। କିନ୍ତୁ ଗୋଟେ କଥା କହୁଛି, ଯଦି କର୍ମ ଠିକ୍ କରିବେ ତାହେଲେ ମଧ୍ୟ ଭାଗ୍ୟ ଆପଣଙ୍କ ସାଥ। ଏଥିପାଇଁ ଆପଣଙ୍କୁ ଡରଉନି କି ନେଗେଟିଭ୍ କଥା କହୁନି, ଆପଣମାନଙ୍କୁ ମୁଁ ସଜାଗ କରିନେଉଛି କି ଆଗକୁ ପାଠପଢ଼ାରେ ଆପଣ କେମିତି ଭଲ କରିବେ। ମୁଁ ନିଜେ ପଢ଼ିବେ, ନିଜେ କଷ୍ଟ କରିବେ, ନିଜକୁ ନିଜେ ପରିଶ୍ରମ କରିବେ, ତାହେଲେ ନିଶ୍ଚିତ ଏ ମାସ ମଧ୍ୟ ସମାଧାନ ହେଇପାରିବ। ପାଠପଢ଼ା ଆପଣଙ୍କର ସ୍ଥିର ନାହିଁ। ବର୍ତ୍ତମାନ କଥା ହେବ ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର ଏବଂ ବୁଦ୍ଧିମାନର ସନ୍ତାନର। ପଞ୍ଚମ ଘରେ ଯେହେତୁ ରାହୁ ଅଛନ୍ତି ଏବଂ ଦେଢ଼ ବର୍ଷ ଗୋଟେ ଘରରେ ସେ ରହନ୍ତି, ତ ଆପଣମାନଙ୍କ ପାଇଁ ନିଶ୍ଚିତ ପଞ୍ଚମ ଗ୍ରହ ମଧ୍ୟ ଘର ମଧ୍ୟ ଟିକେ ଖରାପ ହେଉଛି। ହଠାତ୍ କି କୌଣସି କଥାରେ, ଛୋଟ କଥାରେ ମଧ୍ୟ ଆପଣଙ୍କ ପାର୍ଟନର ରାଗିଯିବେ, ଅବୁଝା ଗୁଣ ତାଙ୍କର ବଢ଼ିଯିବ। ସେ କେତେବେଳେ କ'ଣ କହିବେ, ରାହୁ ମାଇଣ୍ଡଟାକୁ ସ୍ଥିର ରଖନ୍ତି, ମାଇଣ୍ଡଟାକୁ ସବୁବେଳେ ବିଚଳିତ କରନ୍ତି। ତ ସେ କେତେବେଳେ କ'ଣ କହିବେ ଆପଣ ମଧ୍ୟ ବୁଝିପାରିବେ ନାହିଁ। ହଠାତ୍ ରାଗିଯିବେ, ହଠାତ୍ ଖୁସି ହେଇଯିବେ, ଆପଣଙ୍କ ପାଇଁ ଟେନସନ୍ ହେଇଯିବ, ବୁଝିପାରିବେ ଯେ କ'ଣଟା ତାଙ୍କର ଚିନ୍ତାଧାରା ଆପଣଙ୍କ ପାଇଁ ଟିକେ ଖରାପ ରହୁଛି। କିନ୍ତୁ ଯଦି ତାପରେ ମଧ୍ୟ ଆପଣଙ୍କର ଫିଲିଙ୍ଗସକୁ ସେ ବୁଝିପାରିବେ ନାହିଁ, ଏ କିଛି ହେବ ଆପଣଙ୍କୁ ପୁରା ଦେଢ଼ ବର୍ଷ ଟିକେ ଲଭ୍ ଲାଇଫ୍ ଜଗିବାକୁ ପଡ଼ିବ। 20 ପରେ କିନ୍ତୁ ଟିକେ ପରିସ୍ଥିତି ସୁଧୁରିବାକୁ ଯାଉଛି। 20 ଯାଏ ଆପଣଙ୍କ ଲଭ୍ ଲାଇଫ୍ରେ ସେତେ ସ୍ଥିତି ଭଲ ନାହିଁ। ବିଛା ରାଶି ପାଇଁ ମୁଁ ଅନୁରୋଧ କରିବି କି ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କୌଣସି କଥାକୁ ସଡ଼ନ୍ ରାଗନ୍ତୁ ନାହିଁ।
ଯଦି ଜଣେ କିଛି କହୁଛନ୍ତି, ତାଙ୍କ କଥା ଶୁଣନ୍ତୁ, ଭାବନ୍ତୁ ଯେ ସ୍ଥିତି ଟିକେ ଖରାପ ଚାଲିଛି, ନିଜକୁ ମଧ୍ୟ ନିଜେ ସମ୍ଭାଳି ନିଅନ୍ତୁ। କ୍ରୋଧ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜ ରାଗ ଉପରେ କଣ୍ଟ୍ରୋଲ କରନ୍ତୁ। ଫିଲିଙ୍ଗସ୍ ନ ବୁଝିପାରୁଛନ୍ତି, ୱେଟ୍ କରିଯାଆନ୍ତୁ, ସମୟ ଭଲ ନାହିଁ। ଆପଣଙ୍କ ଲଭ୍ ଠିକ୍ ଅଛି, ବଟ୍ ଟାଇମ୍ ଭଲ ନାହିଁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଗୋଟିଏ କରି ବୁଝେଇ ଦେଉଛି, କାରଣ ଆପଣଙ୍କ ଲଭ୍ ଲାଇଫ୍ ଆରାମସେ ଚପଟରେ ଟ୍ରେନ୍ ଠିକ୍ସେ ଦୌଡ଼ୁ ବୋଲି। ବର୍ତ୍ତମାନ କଥା ହେବା ଆପଣଙ୍କର family life, sorry, marriage life ଉପରେ। ଦେଖନ୍ତୁ, ମ୍ୟାରେଜ୍ ଲାଇଫ୍କୁ ମୁଁ କହିବି କି 12 ଫେବୃଆରୀ ଯାଏଁ ତ ଆପଣଙ୍କର ବହୁତ ଭଲ ଅଛି। 12 ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ତ ଭଲ ଅଛି, କିନ୍ତୁ ଆପଣଙ୍କର ପାର୍ଟନରଙ୍କର ହେଲ୍ଥକୁ ନେଇକି ଟିକେ ଇସ୍ୟୁସ୍ ବଢ଼ିଯାଇପାରେ। କୌଣସି ଛୋଟ କଥା ନେଇ ଆର୍ଗୁମେଣ୍ଟ ବଢ଼ିଯାଇପାରେ। ସେଥି ନଥିଲେ ମଧ୍ୟ ମଧ୍ୟବିତ୍ତ ସ୍ଥିତି ରହିବ। ଓଭରଅଲ୍ ତ ଠିକ୍ ଚାଲିବ, କିନ୍ତୁ ଟିକେ ସ୍ଥିତି ହେଲ୍ଥ ୱାଇଜ୍ ଆପଣଙ୍କ ପାର୍ଟନରଙ୍କର, ଆପଣଙ୍କ ପାର୍ଟନରଙ୍କର ମଧ୍ୟ ଟିକେ ମାଇଣ୍ଡ ସୁଇଙ୍ଗ ହେବ, ମାନେ କେତେବେଳେ କ'ଣ କହିଦେବେ, କେତେବେଳେ ମାଇଣ୍ଡ ଏ କଥା କହିବେ, ସେତେବେଳେ କହିବେ। ଟିକେ ଅନଲାଇନ୍ ଖର୍ଚ୍ଚ କରିବା ଚେଷ୍ଟା କରିବେ। ଆପଣଙ୍କର ଟିକେ କୌଣସି କଥା ନେଇକି ଟିକେ ପଇସା ପତ୍ର ନେଇ ମ୍ୟାଟର ନେଇକି ଝଗଡ଼ା ହେଇଯାଇପାରେ, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇପାରେ। ତ ଏ ଜିନିଷ ଅଳ୍ପ ଅଳ୍ପ ସ୍ୱଳ୍ପ ମାତ୍ର ହେବ। ତେଣୁ ମ୍ୟାରେଜକୁ ନେଇକି ଆପଣଙ୍କ 12 ପରେ ଟିକେ ସ୍ଥିତି ଭଲ ନାହିଁ। ଖାସ କରି ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ତାଙ୍କର ବାତ ରୋଗ ଅଛି, ତାଙ୍କର କୌଣସି ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି, ବ୍ୟାକବୋନ୍ ପ୍ରୋବ୍ଲେମ୍ ଅଛି, ଅଣ୍ଟାରେ କିଛି ଅଣ୍ଟା ଧରିବା ପ୍ରୋବ୍ଲେମ୍ ଅଛି, ଏସବୁ ଜିନିଷ ତାଙ୍କର ଟିକେ ବଢ଼ିଯିବ। ଆପଣଙ୍କ ଟିକେ ସ୍ୱାସ୍ଥ୍ୟ, ଯେଉଁମାନେ ହାର୍ଟ ପେସେଣ୍ଟ ସେମାନଙ୍କୁ ମଧ୍ୟ ଟିକେ ଜଗି ରଖି ଚାଲିବାକୁ ପଡ଼ିବ। ସେମାନଙ୍କ ପାର୍ଟନର ପାଇଁ ଟିକେ ଜଗି ରଖି ଚାଲିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କ ପାଇଁ ସ୍ଥିତି ଟିକେ ଭଲ ନାହିଁ। ବର୍ତ୍ତମାନ କଥା ହେବା ଆପଣଙ୍କର ଫ୍ୟାମିଲି ସହିତ। ଦେଖନ୍ତୁ, ମୁଁ ଯେମିତି କହିଛି ପଞ୍ଚମ ଘର ସନ୍ତାନ ଘର, ତ ସନ୍ତାନକୁ ନେଇକି ମଧ୍ୟ ଆପଣଙ୍କର ଚିନ୍ତାର କାରଣ ବଢ଼ିଯିବ। କାହା ସହିତ ମିଶୁଛନ୍ତି, କାହା ସହିତ ବୁଲୁଛନ୍ତି, ଆପଣ ଟିକେ ତାକୁ ନଜର ଦିଅନ୍ତୁ, ଟିକେ ପର୍ସନାଲି ନଜର ଦିଅନ୍ତୁ ସେ କାହା ସହିତ ମିଶୁଛନ୍ତି, because ସନ୍ତାନ ସହିତ ଆପଣଙ୍କ କଥା ସେ ମାନିବେ ନାହିଁ, ମାଇଣ୍ଡ ତାଙ୍କର ଫିକଲ୍ ହେବ, ରାହୁ ତାଙ୍କୁ ପାଠ ପଢ଼ାରେ ମନ ଲାଗିବ ନାହିଁ, ତାଙ୍କ ଲାଗି ଆପଣ ଟେନସନ୍ ବଢ଼ିଯିବ। ବଡ଼ ଲୋକଙ୍କ ସହିତ ଟିକେ ଯୁକ୍ତି କରିନେବା, ପରିବାରର ବୟୋଜ୍ୟେଷ୍ଠ ସହିତ ଟିକେ ମନମାନ୍ୟ ହେବା, ତାଙ୍କ ଟିଚର ମେଣ୍ଟର ସହିତ ଟିକେ ଝଗଡ଼ା ହେଇଯିବା, ଏସବୁ ଜିନିଷ ଭିତରେ ପରିବର୍ତ୍ତନ ହେବ। ବାକି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣମାନେ ପରିବାର ଯୋଗ ଦେଇବାର ସମ୍ଭାବନା ଅଛି। ପରିବାରରେ କୌଣସି ଧାର୍ମିକ କାର୍ଯ୍ୟରେ ମଧ୍ୟ ହେବାର ସମ୍ଭାବନା ଅଛି। ପରିବାର ନୂଆ ଗୃହ ନିର୍ମାଣ ପାଇଁ ଆପଣ କରିପାରନ୍ତି, ଘରୁ କୌଣସି କିଛି ଭଲ ଜିନିଷ କିଣିପାରନ୍ତି, କୌଣସି ଲକ୍ଜରିୟସ୍ ଆଇଟମ୍ କିଣିପାରନ୍ତି, ପ୍ଲାନିଂ କରିପାରନ୍ତି, ଆଣିପାରନ୍ତି। ତା ସହିତ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଯତ୍ନବାନ ରୁହନ୍ତୁ। ଯଦି ମାଆଙ୍କର ଚକ୍ଷୁ ପ୍ରୋବ୍ଲେମ୍ ଥାଏ, ତୁରନ୍ତ ତାର ବ୍ୟବସ୍ଥା ପ୍ରତିକାର କରିନିଅନ୍ତୁ, ଚେଷ୍ଟା ଚିକିତ୍ସା କରିନିଅନ୍ତୁ, ଆଗକୁ ଟେନସନ୍ ବଢ଼ିଯାଇପାରେ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର job, career, profession, earning, business. ଭାଗ୍ୟ କେତେ ପରସେଣ୍ଟ ସାଥ ଦେବ? ଦେଖନ୍ତୁ, ଏ ମାସରେ ଭାଗ୍ୟ ଆପଣଙ୍କୁ ବହୁତ ଭଲ ସାଥ ଦେଉଛି, କିନ୍ତୁ 12 ଫେବୃଆରୀ ପରେ, 12 ଫେବୃଆରୀ ପରେ ଆପଣ ଯଦି କୌଣସି ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି କରିପାରିବେ, ଆପଣ କୌଣସି ସେଲ୍ସ ପରଚେସ୍ କରିପାରିବେ, ଆପଣଙ୍କ ସେୟାର ମାର୍କେଟରେ ପଇସା ଲଗାଇ ପାରିବେ, ଆପଣ ଜମି ଜମା ଲାଗି ପଇସା ଲଗାଇ ପାରିବେ। ଯେଉଁମାନେ ବ୍ରୋକର ଅଛନ୍ତି, ଯେଉଁମାନେ ଜମି କିଣାବିକା କରୁଛନ୍ତି, ଯେଉଁମାନେ ସେଲ୍ସ ପରଚେସ୍ରେ କାମ କରୁଛନ୍ତି, ଯେଉଁମାନେ କି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ କମ୍ପାନୀ ୱାଇଜ୍ କାମ କରୁଛନ୍ତି, ଯେଉଁମାନେ ନୂଆ ଫ୍ୟାକ୍ଟ୍ରି ଖୋଲିଛନ୍ତି, ସେମାନଙ୍କୁ ମଧ୍ୟ ସମୟ ଭଲ ଅଛି। କିନ୍ତୁ 12 ପରେ, 12 ପୂର୍ବରୁ ସ୍ଥିତି ଟିକେ ଖରାପ ରହିବ। କୌଣସି ଲୋନ୍ ଆପଣଙ୍କର ଆପ୍ଲାଏ ଯଦି କରୁଛନ୍ତି, ତାହା ମଧ୍ୟ ଟାଇମ୍ରେ 12 ପରେ ମିଳିବ ନାହିଁ, 12 ପରେ ମିଳିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। କୌଣସି ବଡ଼ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି ତ 12 ପରେ କଲେ ଆପଣ ଭଲ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟ, କୌଣସି ମିଟିଂ ଅଛି ଆପଣଙ୍କର, କୌଣସି ସେମିନାର, ୱେବିନାର କିଛି ବି ଅଛି, 12 ପରେ କରନ୍ତୁ ଆପଣଙ୍କୁ ଅନୁରୋଧ, କିମ୍ବା 15 ପରେ କରନ୍ତୁ, ଆହୁରି ସ୍ଥିତି ଭଲ ଅଛି। 12 ପରେ ତ ସ୍ଥିତି ଠିକ୍ ଆସୁଛି, ବଟ୍ 15 ପରେ ଆପଣଙ୍କ ସ୍ଥିତି ବହୁତ ଭଲ ଆସିବ। ଆପଣଙ୍କର ସବୁକିଛି ଧୀରେ ଧୀରେ ହେଇପାରେ। ଆପଣଙ୍କ ଲଙ୍ଗ୍ ଟୁର୍ ଯାତ୍ରା କରିପାରନ୍ତି, କୌଣସି ବିଦେଶରେ ଆପଣଙ୍କୁ ସୁଫଳ ମିଳିପାରେ, ବିଦେଶରେ କିଛି ଭଲ ସମାଚାର ମିଳିଯାଇପାରେ। ଯଦି ଆପଣଙ୍କର କିଛି ଟ୍ରାନ୍ସପୋର୍ଟିଂ ବିଜନେସ୍ ଅଛି, ଆପଣଙ୍କର କଣ୍ଟ୍ରାକ୍ଟ ବିଜନେସ୍ ଅଛି, ବଡ଼ କିଛି ଫାଇନାନ୍ସିଆଲ ଆପଣ ବିଜନେସ୍ କରୁଛନ୍ତି, ଇନଭେଷ୍ଟ କରୁଛନ୍ତି, 15 ପରେ ରିଟର୍ଣ୍ଣ ମଧ୍ୟ ଭଲ ମିଳିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ 15 ପୂର୍ବରୁ 12ରୁ 15 ଭିତରେ ଟିକେ ମଧ୍ୟସ୍ଥିତ ରହିବ, 12 ପୂର୍ବରୁ ଟିକେ ଖରାପ ସ୍ଥିତି ଅଛି, 12ରୁ 15 ଭିତରେ ମଧ୍ୟସ୍ଥିତି, 15 ପରେ ଆପଣଙ୍କ ସ୍ଥିତି ବହୁତ ବଢ଼ିଆ ବଦଳିଯିବ। ବର୍ତ୍ତମାନ କଥା ହେବା କର୍ମକ୍ଷେତ୍ର, ୱାର୍କ ପ୍ଲେସ୍, ଆପଣ ଯେଉଁଠି କାମ କରନ୍ତି। ଦେଖନ୍ତୁ, ଫିଲ୍ଡରେ, ୱାର୍କ ଫିଲ୍ଡରେ ଆପଣ ତ ଗୋଟେ କଥା କହିବି କି ଆପଣମାନେ ସମସ୍ତେ ଟିକେ ମାଇଣ୍ଡ ଟିକେ ହଲଚଲ ହେଇଯିବ। କୌଣସି ଛୋଟ କଥାକୁ ନେଇକି କାହା ସହିତ ଝଗଡ଼ା ହେଇପାରେ, ଖାସ କରି ଅପୋଜିଟ୍ ଜେଣ୍ଡର, ଆପଣ ପୁରୁଷ ନାରୀ, ନାରୀ ସହିତ ପୁରୁଷ ସହିତ ଟିକେ ମତାନ୍ତର ମନାନ୍ତର ବଢ଼ିଯାଇପାରେ, ଯେଉଁଟା ଆପଣଙ୍କ ପାଇଁ ଟେନସନ୍ର କାରଣ ହେବ। କିଛି ପଲିଟିକ୍ସରେ ଆପଣ ଶିକାର ହେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କର ପ୍ରତିଛବି ମଧ୍ୟ କେଉଁଠି ଖରାପ କରିପାରନ୍ତି, ଆପଣଙ୍କ ନାଁରେ ଚୁଗୁଲି କରିବା, ପଲିଟିକ୍ସ କରିବା, ଆପଣଙ୍କ ୱାର୍କରେ ସିଏ ହସ୍ତକ୍ଷେପ କରିବା, ଏମିତି କିଛି ହେଇଯାଇପାରେ। ତ ସେଥିପାଇଁ ଆପଣ ଟେନସନ୍ ନେବେ। 15 ପରେ କିନ୍ତୁ ସ୍ଥିତି ଭଲ ଆସିବ। ମିଡ୍ ଫେବୃଆରୀ ପରେ ଆପଣଙ୍କ ସ୍ଥିତି ଭଲ ଆସିବ। କିନ୍ତୁ 15 ପୂର୍ବରୁ ଯଦି ଜବ୍ ପରିବର୍ତ୍ତନ ଚାହୁଁଛନ୍ତି, ମୁଁ କହିବି 15 ପୂର୍ବରୁ ସ୍ଥିତି ଭଲ ନାହିଁ। ଆପଣ ଚାହୁଁଛନ୍ତି ଜବ୍ରେ ପଦୋନ୍ନତି କରିବି, ବସ୍ ସହିତ କଥା ହେବି, ଭଲ ନାହିଁ। ଜବ୍ ଆପ୍ଲାଏ କରିବି, 15 ପୂର୍ବରୁ ସ୍ଥିତି ଭଲ ନାହିଁ। 12 ପରେ ସ୍ଥିତି ଭଲ ଅଛି, କିନ୍ତୁ 15 ପରେ ସ୍ଥିତି ବହୁତ ବଢ଼ିଆ ଆସିଯିବ। ତେଣୁ 15 ଯାଏଁ ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ। 15 ପରେ ଆପଣଙ୍କ ସ୍ଥିତି ଭଲ ଆସିବ। ଆପଣଙ୍କ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍, କହିବା କମ୍ୟୁନିକେସନ୍ ଷ୍ଟାଇଲ୍ ବଢ଼ିଯିବ। ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ଭଲ ସକ୍ସେସ୍ କରିବେ। ଜବ୍ ଲସ୍, ଯେଉଁମାନେ ଜବ୍ଲେସ୍ ଅଛନ୍ତି, ସେମାନେ ଜବ୍ ହୋପ୍ରେ ଅଛନ୍ତି, ସେମାନେ ମଧ୍ୟ ଭଲ ଜବ୍ ମିଳିବାର, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ୍ ସେକ୍ଟର ହେଉ, ଆପଣ ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି ବହୁ ମାତ୍ରାରେ। ଆପଣଙ୍କର କମ୍ୟୁନିକେସନ୍ ଷ୍ଟାଇଲ୍, ସ୍ପିକିଂ ଷ୍ଟାଇଲ୍ ବହୁତ ବଢ଼ିଆ ବଢ଼ିବ, ଯେଉଁଥିପାଇଁ ଆପଣ ମଧ୍ୟ ଉଚ୍ଚ ପ୍ରଶଂସା ପାଇପାରନ୍ତି। ବର୍ତ୍ତମାନ କଥା ହେବା ବିଜନେସ୍।
ସେମାନେ ସ୍ମଲ୍ ବିଜନେସ୍ କରୁଛନ୍ତି, ଡେଲି ବିଜନେସ୍ କରୁଛନ୍ତି, hotel, motel, restaurant, gym, salon, parlour, spa ଏସବୁ ଜିନିଷ କରୁଛନ୍ତି, ଫୁଡ଼୍ସ, ରେଷ୍ଟୁରାଣ୍ଟ ଏସବୁ ବିଜନେସ୍ କରୁଛନ୍ତି। ସେମାନଙ୍କର ମୁଁ କହିବି କି ବିଜନେସ୍କୁ ନେଇକି ଏ ମାସରେ ସ୍ଥିତି ଏତେ ଭଲ ନାହିଁ। 20 ଫେବୃଆରୀ ଯାଏଁ ଆପଣଙ୍କର ଟିକେ ବିଜନେସ୍ରେ ଏତେ ଗ୍ରୋ କରିବ ନାହିଁ। ଆପଣ ଯେତିକି ଇନଭେଷ୍ଟ କରିବେ ରିଟର୍ଣ୍ଣ ସେତିକି ପାଇବେ ନାହିଁ। ବିଜନେସ୍କୁ ଟିକେ ଟେନସନ୍ର କାରଣ ବଢ଼ିଯାଇପାରେ। 20 ପରେ ଆପଣ ଇନଭେଷ୍ଟ କରନ୍ତୁ, ପଇସା ଲଗାନ୍ତୁ ମାର୍କେଟରେ, ଆପଣ ମଧ୍ୟ ପଇସା ରିଟର୍ଣ୍ଣ ପାଇବେ। ଆପଣଙ୍କର 20 ପରେ ବାଣୀରେ ନିୟନ୍ତ୍ରଣ ଆସିବ, ବାଣୀରେ କମ୍ୟୁନିକେସନ୍ ଷ୍ଟାଇଲ୍ ମଧ୍ୟ ବଢ଼ିଯିବ, ବହୁତ ବଢ଼ିଆ ସମୟ ଆସିବ। ମୁଁ କହିବି ବିଜନେସ୍କୁ ନେଇକି ମଧ୍ୟବିତ୍ତ ରହିବ, ଏତେ ସୁଫଳ ନଥିଲେ ମଧ୍ୟ ଏତେ କୁଫଳ ଦେବ ନାହିଁ। କିନ୍ତୁ ପ୍ରଥମ କଥା ହେଉଛି, ଯାହା ମୁହଁରେ ହସ ନାହିଁ, ଯିଏ ବ୍ୟବହାର ଶିଖିନି, ସେ ବେପାର କରିବାର ଅଧିକାର ମଧ୍ୟ ନାହିଁ। ଗ୍ରହମାନଙ୍କ ସ୍ଥିତି ଯୋଗୁଁ ଆପଣଙ୍କ ମଧ୍ୟ ବେଳେବେଳେ ଆପଣଙ୍କର ବାଣୀରେ କଣ୍ଟ୍ରୋଲ ରହିବନି, କଥାଟା ଏମିତି ହଠାତ୍ ଝଗଡ଼ା ହେଇଯାଇପାରେ, କୌଣସି କଥା ନେଇ ଛୋଟ କଥା ବହୁତ ବଡ଼ ହେଇଯାଇପାରେ। ତେଣୁ ନିଜ ବାଣୀ ଉପରେ ନିଜ ମାଇଣ୍ଡ କଣ୍ଟ୍ରୋଲ କରନ୍ତୁ। ବେପାରକୁ ନେଇକି ଟିକିଏ ମନ ଅସ୍ଥିର ରହିବ, ନିଜେ ହିଁ ତାକୁ ସୁଧାରି ନିଅନ୍ତୁ ଏବଂ ନିଶ୍ଚୟ ବେପାର ଆଗକୁ ବଢ଼ି ବଢ଼ି ଆସିବ। ଇଏ ଥିଲା ସଂକ୍ଷେପରେ ଆପଣମାନଙ୍କୁ କିଛି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିଥିଲି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ବହୁତ ଭଲ ପାଇବା ଦେବେ। ଯଦି ଆପଣଙ୍କ କିଛି ପ୍ରଶ୍ନ ଅଛି, ନିଶ୍ଚୟ ମୋତେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଫୋନ୍ କଲ୍ରେ ପଚାରିପାରିବେ। ଆପଣଙ୍କ ଜାତକ ଚେକ୍ କରିପାରିବେ। ଆପଣ ଆପଣଙ୍କର date of birth, birth time, birth place ଦେଲେ ଆପଣଙ୍କ ରାହୁମାନଙ୍କ ସ୍ଥିତି କ'ଣ ଅଛି, ଶନିଙ୍କର ସ୍ଥିତି କ'ଣ ଅଛି, ଗ୍ରହମାନଙ୍କ ସ୍ଥିତି ଡିଟେଲ୍ସ ଆପଣ ଜାଣିପାରିବେ। ଏଥିରେ ଆପଣ ବିଜନେସ୍ ମଧ୍ୟ ଗ୍ରୋ କରିପାରିବେ, ପର୍ସନାଲ୍ ଲାଇଫ୍ରେ ଗ୍ରୋ କରିପାରିବେ, ପର୍ସନାଲ୍ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଯଦି ତା ବି ନାହିଁ, ଆପଣମାନେ ଫେସ୍ ରିଡ଼ିଂ କରିପାରିବେ ବା ଆପଣଙ୍କର ଫଟୋ ଦେବେ, ନାଁ ଦେବେ, ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଫଟୋ ଦେଖିଲା ପରେ, ଧ୍ୟାନରେ ବସିଲା ପରେ, ଗୁରୁଙ୍କ ଆଶୀର୍ବାଦରୁ ଆପଣଙ୍କର ପାଷ୍ଟ, ଫ୍ୟୁଚର, ପ୍ରେଜେନ୍ସ ମଧ୍ୟ କହିବାକୁ ଚେଷ୍ଟା କରିପାରିବି। ଏଥିପାଇଁ ଆପଣଙ୍କୁ ମୋର ପାରିଶ୍ରମିକ ବା ମୂଲ୍ୟ ଦେବାକୁ ପଡ଼ିବ। ଏଇଟା it's a completely paid service. ଆପଣମାନଙ୍କୁ ଏଥିରେ ପାରିଶ୍ରମିକ ଦେବାକୁ ପଡ଼ିବ ମୋତେ। ବର୍ତ୍ତମାନ କଥା ହେବା ମୋର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961, 7008692961। ଏଇ ନମ୍ବରରେ କଲ୍ କରନ୍ତୁ। ଆପଣ ମୋ ସହିତ ପର୍ସନାଲ୍ କି ପ୍ରଫେସନାଲ୍ ମଧ୍ୟ ଭିଡ଼ିଓ କନଫରେନ୍ସ କିମ୍ବା ଅଡ଼ିଓ କନଫରେନ୍ସ ଆପଣ ମୋ ସହିତ ଯୋଡ଼ି ହୋଇପାରିବେ। ବର୍ତ୍ତମାନ କଥା ହେବା ପ୍ରତିକାର। ଏ ମାସଟି କେମିତି ସରସୁନ୍ଦର ଦେଖନ୍ତୁ, ଆପଣ ଗୁରୁ ଟିକେ କମଜୋର ଅଛନ୍ତି। ଗୁରୁଙ୍କ ପାଇଁ, ଗୁରୁ ଷଷ୍ଠ ଘରେ ଅଛନ୍ତି, ତେଣୁ ଟିକେ କମଜୋର ଅଛନ୍ତି। ଗୁରୁଙ୍କ ପାଇଁ ଆପଣଙ୍କୁ ଅନୁରୋଧ କରିବି କି ଗୁରୁବାର ଦିନ ଆପଣ କୌଣସି ବ୍ୟକ୍ତିକୁ କିଛି ଖାଦ୍ୟ, କିଛି ବସ୍ତ୍ର ଦାନ କରନ୍ତୁ। କୌଣସି ଅନ୍ଧ ବ୍ୟକ୍ତିକୁ ଖାସ୍ କରି କିଛି ପଇସା ଦାନ କରନ୍ତୁ। ତାଙ୍କ ମନପସନ୍ଦର କିଛି ଖାଦ୍ୟ ତାଙ୍କୁ ଦାନ କରନ୍ତୁ। ଗୁରୁ ବହୁତ ଖୁସି ହୁଅନ୍ତି। ଆପଣ ନିଶ୍ଚିନ୍ତ ସ୍କୁଲ ପିଲାମାନଙ୍କୁ କିଛି କିଛି ଚକୋଲେଟ୍ ଦିଅନ୍ତୁ କିମ୍ବା ମିଠେଇ ଦିଅନ୍ତୁ। ଗଣେଶ ମନ୍ଦିର ଯାଇକି ଆପଣମାନେ ନିଶ୍ଚିତ ମାତ୍ରାରେ ଗଣେଶକୁ ଲଡ଼ୁ ଭୋଗ ଲଗାନ୍ତୁ। ସେଇ ଲଡ଼ୁକୁ କୁନି କୁନି ପିଲାଙ୍କୁ ବାଣ୍ଟି ଦିଅନ୍ତୁ, ଭୋକିଲା ଲୋକ ବାଣ୍ଟି ଦିଅନ୍ତୁ, ଗରିବ ଲୋକ ବାଣ୍ଟି ଦିଅନ୍ତୁ। ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ତା ସହିତ ଚଢ଼େଇମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ ଏବଂ ମାଛମାନଙ୍କୁ ମଧ୍ୟ କିଛି ଦାନା ପାଣିରେ ଦିଅନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ରେ ବହୁତ ବଢ଼ିଆ ଆସିବ। ଗୁରୁବାର ଦିନ ମଦ୍ୟ, ମାଛ, ଆଇଁଷ ଏ ଜିନିଷକୁ ଟଚ୍ ବି କରିବେ ନାହିଁ, ନହେଲେ ଆପଣଙ୍କର ଆହୁରି ସ୍ଥିତି ମଧ୍ୟ ଖରାପ ଆସିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ବିଛା ରାଶି ପାଇଁ ଫେବୁଆରୀ ମାସ ରାଶିଫଳ। ମୁଁ ସମସ୍ତଙ୍କୁ ଚାହିଁବି କି ସମସ୍ତଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଏମିତି ମିଳିଥାଉ। ଗୁରୁଙ୍କ ଆଶୀର୍ବାଦ ଆପଣଙ୍କ କରୋନା ବର୍ଷୁଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା ନମୋ ନମଃ, ଜୟ ଜଗନ୍ନାଥ ସ୍ୱାମୀ ଭଗବତ। ସମସ୍ତେ ସୁସ୍ଥ।